ରାୟଗଡ଼ାରେ ରୁଷ ସାଂସଦ ପାଭେଲ ଆଣ୍ଟୋଭ ଏବଂ ବନ୍ଧୁଙ୍କ ମୃତ୍ୟୁର ସରଜମିନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚି ପୋଲିସ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍। ରାୟଗଡ଼ା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ପ୍ରଥମ ଟିମ୍ ସଂଗ୍ରହ କରିଥିବା ପ୍ରମାଣ ଏବଂ ରେକର୍ଡ ଦ୍ୱିତୀୟ ଟିମ୍କୁ ହସ୍ତାନ୍ତର କରାଯାଇଛି। ଆଜି ହୋଟେଲ ଏବଂ ପୁଣି ଥରେ ଶ୍ମଶାନକୁ ଯାଇ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅମୂଲ୍ୟ, ଦ୍ୱିତୀୟ ଟିମ୍ କ୍ରାଇମବ୍ରାଞ୍ଚର ଏବେ କେଉଁଠି ଅଛନ୍ତି, କେମିତି ତନାଘନା ଚାଲିଛି?
ଦେଖନ୍ତୁ ପ୍ରିୟ, ପାଭେଲ ଆଣ୍ଟମଙ୍କ ମୃତ୍ୟୁକୁ ନେଇ ଯୋଉ ରହସ୍ୟ ଚାଲିଛି ତାର ଯବନିକା ପଡ଼ିଯାଉଛି। ଦ୍ୱିତୀୟ ଟିମ୍ ଗତକାଲି ରାତିରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଯୋଉ ଏଫଆଇଆର ଦିଆଯାଇଥିଲା ତାକୁ ଯାଞ୍ଚ କରିଥିଲେ। ବର୍ତ୍ତମାନ ରାୟଗଡ଼ା ପୋଲିସ ଷ୍ଟେସନରେ ପ୍ରଥମ ଟିମ୍ ଏବଂ ବର୍ତ୍ତମାନ ପହଞ୍ଚିଥିବା ତପନ ଦାସଙ୍କ ଟିମ୍, ତାଙ୍କ ସହିତ ସାଇଣ୍ଟିଫିକ ଟିମ୍, ରାୟଗଡ଼ା ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ, ରାୟଗଡ଼ା ଏସଡିପିଓ ଜ୍ୟୋତି ରଞ୍ଜନ ଦାସଙ୍କ ସହିତ ଯିଏ ଥିଲେ ଆଇଓ ଥିଲେ ବିକାଶ ପଟେଲ, ସମସ୍ତେ ବୈଠକ କରୁଛନ୍ତି। ଦୀର୍ଘ 2 ଘଣ୍ଟା ସମୟ ହେଲାଣି ବୈଠକ ଚାଲିଛି। କିଭଳି ଭାବରେ ପୋଲିସ, ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଥମେ ତାର ତଦନ୍ତ କରିଥିଲେ, ତାପରେ ପ୍ରଥମ ଟିମ୍ କିଭଳି ଭାବରେ ତଦନ୍ତ କଲେ ଏବଂ କଣ ସବୁ ସଂଗୃହୀତ କରାଗଲା, ସାଇଣ୍ଟିଫିକ ଟିମ୍ କଣ ପାଇଲେ ଏବଂ ଫରେନ୍ସିକ ଟିମ୍ କଣ ସବୁ ସଂଗ୍ରହ କରିଥିଲେ, ଏସବୁ ବିଷୟରେ ସେମାନେ କଣ କଣ ସବୁ ରେକର୍ଡ ବୟାନ ହେଇଥିଲା। ଯୋଉ 13 ଜଣ କର୍ମଚାରୀ ଥିଲେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପାଭେଲ ଆଣ୍ଟମଙ୍କ ମୃତ୍ୟୁ ସମୟରେ, ସମସ୍ତଙ୍କର ବୟାନକୁ ସେମାନେ ରେକର୍ଡିଂ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ ଟିମ୍ କଣ ପାଇଥିଲେ, ସେ ରୁମ୍ ଗୁଡା ସେ ଯୋଉ ରହୁଥିଲେ 203 ନମ୍ବର ରୁମ୍, ପରବର୍ତ୍ତୀ ସମୟରେ 211 ନମ୍ବର ରୁମ୍, 305 ନମ୍ବର ରୁମ୍, ଏସବୁ ବିଷୟକୁ ସେମାନେ ତର୍ଜମା କରିଥିଲେ। ବର୍ତ୍ତମାନ ବୈଠକ ଜାରି ରହିଛି, ସେମାନେ ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ଏହାପରେ ନିଶ୍ଚିତ ଭାବରେ ସେମାନେ ସାଇ ଇଣ୍ଟରନ୍ୟାସନାଲ ହୋଟେଲକୁ ଯିବେ ଏବଂ ଶ୍ମଶାନକୁ ଯିବେ। ତାପରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ଏବଂ କ୍ରାଇମବ୍ରାଞ୍ଚର ପ୍ରଥମ ଟିମ୍ ଯେଉଁ ଯେଉଁ ଦିଗକୁ ନେଇକି ଅନୁଧ୍ୟାନ କରାଯାଇଥିଲା, ଯେଉଁ ଯେଉଁ ଏଭିଡେନ୍ସ କ୍ରାଇମବ୍ରାଞ୍ଚ ପ୍ରଥମ ଟିମ୍ ପାଖରେ ପହଞ୍ଚିଥିଲା, ତାକୁ ତ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଥିବ ଦ୍ୱିତୀୟ ଟିମ୍, ଆଲୋଚନା କରୁଥିବ। ଏହା ବାଦ, ଏହା ବ୍ୟତୀତ ଆଉ କେଉଁ ଦିଗ ମାନେ ବାକି ରହିଯାଇଛି କି, ଯେଉଁ ଦିଗକୁ ନେଇ ଏଇ ଦ୍ୱିତୀୟ ଟିମ୍ ଖୋଲତାଡ଼ କରିବ?
ଦେଖନ୍ତୁ ପ୍ରିୟ, ସେ ବର୍ତ୍ତମାନ ସେମାନେ କ୍ରସ୍ ଚେକ୍ କରୁଛନ୍ତି। ପ୍ରଥମ ଯୋଉମାନଙ୍କର ବୟାନ ରେକର୍ଡ କରାଯାଇଥିଲା, ବର୍ତ୍ତମାନ ସେମାନେ କୌଣସି ବୟାନ ବଦଳାଉଛନ୍ତି ନା ସେଇ ଯାହା କହୁଛନ୍ତି ଠିକ ସେଇ କଥା କହୁଛନ୍ତି, କାହାର ପ୍ରରୋଚନାରେ ଆସି କହୁଛନ୍ତି ନା ସେଇ ସମୟର ଯାହା ଘଟଣା ଘଟିଥିଲା ତାକୁ ନେଇ କହୁଛନ୍ତି। ମୁଖ୍ୟତଃ ଯୋଉ ଆମ୍ବୁଲାନ୍ସ ଆସି ପାଭେଲ ଆଣ୍ଟମକୁ ନେଇଥିଲା, ସେ ଆମ୍ବୁଲାନ୍ସର 3 ଜଣ କର୍ମଚାରୀ ଥିଲେ। ସେ 3 ଜଣଙ୍କୁ 3 ଥର ଲେଖା ପଚରା ଉଚରା କରାଗଲା। ପ୍ରଥମ ଥର ସେମାନେ 28 ତାରିଖ ଦିନ ପଚାରିଥିଲେ, ତାପରେ 1 ତାରିଖ ଦିନ ପଚାରିଥିଲେ। ଗତକାଲି ବି ତାଙ୍କୁ ଥାନାକୁ ଡକାଯାଇକି ପଚରା ଉଚରା କରାଯାଇଥିଲା। ଏବଂ ହୋଟେଲର ଯିଏ ମ୍ୟାନେଜର ଥିଲେ, ଯେତେବେଳେ ପାଭେଲ ଆଣ୍ଟମ ଛାତ ଉପରକୁ ଗଲେ ସେତେବେଳେ ନାଗରିକ ଏବଂ ତାଙ୍କ ଗାଇଡ ଜିତେନ୍ଦ୍ର ସିଂ କୋଉଠି ଥିଲେ ସେ ବିଷୟ ନେଇ ବାରମ୍ବାର ସେମାନେ ପଚାରୁଛନ୍ତି। ଛାତ ଉପରେ ଅନ୍ୟ କିଏ ଉପସ୍ଥିତ ଥିଲେ କି, ସିଏ ସେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ ନା କିଭଳି ଥିଲା, ତାଙ୍କ ବଡି ଲାଙ୍ଗୁଏଜ କିଭଳି ଥିଲା, ଏଇସବୁ ପ୍ରଶ୍ନ ପଚାରୁଛନ୍ତି। ଯେଉଁମାନେ ତାଙ୍କ ରୁମକୁ ଯାଉଥିଲେ ସେମାନଙ୍କୁ ଖାଦ୍ୟ ଯୋଗାଇବା କିମ୍ବା ମଦ୍ୟପାନ ଯୋଗାଇବା, ଏସବୁ ନେଇ ଯେଉଁମାନେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ସେତେବେଳେ ପାଭେଲ ଆଣ୍ଟମଙ୍କର ମାନସିକ ସ୍ଥିତି କିଭଳି ଥିଲା, ତାଙ୍କର ବଡି ଲାଙ୍ଗୁଏଜ କିଭଳି ଥିଲା, ସେ କେତେ ଦୂର ବିଚଳିତ ଥିଲେ, କଣ ସବୁ କିଭଳି ବ୍ୟବହାର କରୁଥିଲେ, ଏସବୁକୁ ନେଇକି ତର୍ଜମା କରୁଛି।
ବିଲକୁଲ, ସବୁ ଦିଗକୁ ନେଇ ତର୍ଜମା ହେଉଛି। ପୁଣି ଥରେ ହୋଟେଲ ଏବଂ ଶ୍ମଶାନରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍ ଏବଂ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ପ୍ରଥମ ଟିମ୍ ସହିତ ଏବଂ ପୋଲିସ ସହିତ ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ ହୋଟେଲ ଏବଂ ଶ୍ମଶାନକୁ ଯାଇ ସେଠି ପୁଣି ଥରେ ଛାନଭିନ କରିବ ଏ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅମୂଲ୍ୟ, ଏ ବାବଦରେ ସବିଶେଷ ସୂଚନା ଆମକୁ ଦେଉଥିଲେ।